ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ବହୁତ ଦିନ ହେଲାଣି, ଦାଢ଼ି ଚୁଟି ଗୁଡ଼ା କେତେ ବଢ଼ିଗଲାଣି ମୋର। ଏବେ କାଟିବାକୁ ଯିବି। ଟିକେ ଚୁଟି ଫୁଟି ସାଇଜ୍ ସାଇଜ୍ କରିକି, ଦାଢ଼ି ଟିକେ ସାଇଜ୍ ସାଇଜ୍ କରିକି ପଳେଇ ଆସିଲେ। ରବିବାରଟା ଆଜି ଅଛି, କୁଆଡ଼େ ଗୋଟେ ବୁଲିବାକୁ ଯିବା, ଭଲ ଜାଗାଟେ ଦେଖିକି ଯିବା। ପାଗଟା ବି ଆଜି ବଢ଼ିଆ ଅଛି, ମସ୍ତ ଅଛି। ଖରା ଟିକେ କାଟୁଛି, ଶୀତ କରୁଛି। ଖରା ଶୀତ ଭିତରକୁ, ମାନେ ଖରା ଆଉ ଶୀତର କମ୍ବିନେସନଟା ପୁରା ଠିକ୍ଠାକ୍ ଲାଗୁଛି। ଏମିତି ନୁହେଁ ଯେ ହଁ ବେଶୀ ଶୀତ ହେଉଛି, ବେଶୀ ଖରା ହେଉଛି। ତ ସେଥିଲାଗି ସକାଳୁ ତ ମୁଁ ବ୍ରସ୍ ଫ୍ରସ୍ କରିଦେଇଛି, ଗାଧା ପାଧା କରିନି। ଯାଇକି ଫାଷ୍ଟ ଚୁଟିଟା କାଟିଦେଇ ଆସିବି, ତାର ଗାଧା ପାଧା କରିବା। ନିଶଟା ଏତେ ବଢ଼ିଗଲାଣି ନା, ମୋ ଚୁଟି ବି, ମୋ ନିଶ ବି ଖଇରିଆ ହେଇଗଲାଣି ମୁସଲିମ ଭଳିଆ। ଖିଆପିଆ କିଛି କରିନି, କିଛି ଟିକେ ଖାଇଦେଇକି ପଡ଼ିଲେ ଭଲ ହୁଅନ୍ତା। କାହିଁକିନା ମୁଁ ଛୋଟବେଳେ ଥରେ ଚୁଟି କାଟୁଥିଲି, ମୋର ମୁଣ୍ଡ ବୁଲେଇଲା ହଠାତ୍ କିନା, ଖାଇନଥିଲି ସକାଳୁ। ବେଳେବେଳେ ଏମିତି ହୁଏ କିଛି କିଛି ଲୋକଙ୍କ ସହିତ, ଖାଇନଥିଲେ ଚୁଟି କାଟିଲା ବେଳେ ମୁଣ୍ଡ ବୁଲେଇବା କି ଅନ୍ଧାର ଅନ୍ଧାର ଦେଖାଇବା, ଏଇଭଳିଆ ହୁଏ। ତ ସେଥିଲାଗି ମୁଁ କିଛି ଭାବୁଛି ଖାଇଦେବି, ଖାଇଦେଇକି ତାପରେ ଯିବି ସେଠିକି ଚୁଟି କାଟିବାକୁ। ତ ଦେଖେ କ'ଣ ହେଇଛି ଖାଇବାକୁ, ଫାଷ୍ଟ ଖାଇଦିଏ। ଚୁଟି କାଟି ପଳେଇ ଆସିଲି। କ'ଣ ଦେଖାହେଉଛି ତ ଜାଣିପାରୁଥିବେ। କହିଲି ଯେତିକି ସେତିକିରେ କାଟି ପାରିଲେନି, ନହେଲେ ଚୁଟି ଟିକେ ଅଧିକ ମୁଁ ରଖିବାକୁ ଚାହୁଁଥିଲି। ଏତେ ଛୋଟ ପୁରା କରିଦେଲା, ସାଇଡ଼୍ରେ କିଛି ନାହିଁ। ଦେଖିବା, ଗାଧା ପାଧା କରିଦେ ଯାଇକି ସାଙ୍ଗେ ସାଙ୍ଗେ ହେଲା, ଗାଧା ପାଧା କରିଦେ, ତାପରେ ମୁଁ ରହିଛି। ଏ ଚୁଟି ଫୁଟି ସବୁ ଲାଗିଛି ଏରେ। ତ ଫ୍ରେଣ୍ଡସ୍, ମୁଁ ରେଡ଼ି, ଯିବୁ ଆମେ ଏବେ ଟିକେ ବୁଲାବୁଲି କରିବାକୁ। ସାୟଦ ନନ୍ଦନକାନନ ଯିବୁ। ଆଉ ପୂର୍ବଥର ଯାଇଥିଲୁ, ବଟ୍ ଏବେ ଆଜି ଆମେ ଟିକେ ଯିବୁ ସେଠି ଯାଇକି ବଟାନିକାଲ ଗାର୍ଡେନକୁ ନନ୍ଦନକାନନରେ। ତ ସେ ଜାଗାକୁ ଯିବା ଟିକେ, ମୁଁ ଯାଇନି କେବେ, ଫାର୍ଷ୍ଟ ଟାଇମ୍ ଆଜି ଯିବି। ଯଦି ଯାଉ ବି ସେଠି ଭିତରକୁ ଯଦି ଯାଇପାରୁ, ବୋଟ୍ରେ ଯାଉ ଭାବୁଛୁ ଯିବାକୁ। କିନ୍ତୁ ଜଣଠାରୁ କଲ୍ କରିକି ପଚାରିଲି ଯେ ସେ କହିଲେ କି ନା, ବୋଟ୍ ସେଠି ଏବେ ଚାଲିନି, ରାସ୍ତା କାମ ଚାଲିଛି ସାଇଡ଼୍ରେ। ପୂର୍ବଥର ଯେମିତି ବ୍ଲଗ୍ ମୁଁ କରିଥିଲି ଦେଖିଥିବେ ଆପଣ, ରାସ୍ତା ସାଇଡ଼୍ରେ ସବୁ କାମ ଚାଲିଥିଲା, ସେଇ ଯେଉଁ ପୋଖରୀ ସାଇଡ଼୍ରେ ସବୁ। ସେମିତି ଏଥରକ ବି ସେମିତି କାମ ଚାଲିଛି କ'ଣ। ତ ଶିବା ମୁଁ ଭାବିଲୁ ଯିବାକୁ, ଆମେ ରୋପ୍ ୱେରେ ପଳେଇବୁ, ଦେଖିବା। କିନ୍ତୁ ରୋପ୍ ୱେରେ 120 ଟଙ୍କା ଯେଉଁ ହେଇଯାଉଛି, ବହୁତ କଷ୍ଟ ହେଇଯାଉଛି ସେଥିରେ। କ'ଣ ମାନେ ତାଙ୍କ ମେଣ୍ଟେନାନ୍ସ ଏତେ ଲାଗୁଛି, 120 ଟଙ୍କା କରିଛନ୍ତି, ବଟ୍ କମ୍ କରିବା କଥା। ହୁଏତ ବେଶୀ ଲୋକ ଯାଉନାହାନ୍ତି କି କ'ଣ ହେଉଛି, ସେଥିଲାଗି 120 ଟଙ୍କା ହିଁ କରିଛନ୍ତି ଆଡଲ୍ଟ ପାଇଁ। ତ ଠିକ୍ ଅଛି, ଯିବୁ ବୁଲିକି ଆସିବୁ। ପୂର୍ବଥର ଗୋଟେ ଇନସିଡେଣ୍ଟ ମୋ ସହିତ ହେଇଥିଲା। 120 ଟଙ୍କା ମୁଁ ଦେଲି ନା, 120 ଟଙ୍କା, 200 ଟଙ୍କିଆ ମୋ ପାଖରେ ନୋଟ୍ ଥିଲା, 200 ଟଙ୍କିଆ ନୋଟ୍ଟା ଦେଲି। ଆଉ ସେ ମୋତେ କହିଥିଲା ଆଉ 80 ଟଙ୍କା ରିଟର୍ଣ୍ଣ କରିବି, ତାପରେ ଚେଞ୍ଜ ନଥିଲା। ସେ 80 ଟଙ୍କା ସେ ତାର ରଖିଦେଇଥିଲା। ମାନେ ମୁଁ ଆଉ ଆସିଲା ବେଳକୁ ମୋର ଆଉ ମନେ ନାହିଁ ମାଗିବାକୁ। ତ ମୁଁ ବି ଭୁଲ କରିଛି, ମୁଁ ବି ଆଉ ମାଗିନି। ସେଠି ଏଭଳିଆ ସିନ୍ ହେଇଥିଲା, କିନ୍ତୁ ଆଜି ସେମିତି କିଛି ସିନ୍ ହେବନି। ସିଏ ତ ପୁରୁଣା କଥା ଗଲା, ସିଏ ତ ଆଉ ସେ ପଇସା ବି ରିଟର୍ଣ୍ଣ କରିବାକୁ ବି ସେ କରିବେନି ସେ ଜିନିଷ। ବଟ୍ ଆଜି ଯିବୁ, ଟିକେ ବୁଲାବୁଲି କରିକି ଆସିବୁ। ସେଥିପାଇଁ ଟିକେ ପୁଣି କ୍ୟାସ୍ ଫ୍ୟାସ୍ ଉଠେଇବାକୁ ପଡ଼ିବ, କାହିଁକିନା ସେ ଭିତରେ UPI ଫିପିଆଇ କିଛି ଚାଲୁନି, ନେଟୱାର୍କ ଠିକ୍ରେ ଆସୁନି। ତ ସେଥିଲାଗି ସେଥିରେ କ୍ୟାସ୍ ଦରକାର। ତ କ୍ୟାସ୍ ଫ୍ୟାସ୍ ଟିକେ ଉଠେଇକି ଯିବୁ। ବାହାରି ଗଲୁଣୁ, ଶିବା ଅପେକ୍ଷା କରିକି ବସିଛି ଆମକୁ ଜୟଦେବ ବିହାରରେ। ଆମେ ଖାଲି ସୁମିର ମୋର ଯିବୁ ତା କତିରେ, ସେଠୁ ଦେଖା କରିକି ସେଠୁ ଆମେ ସିଧା ବାହାରିବୁ ନନ୍ଦନକାନନ, ଟିକେ ବୁଲିକି ଆସିବୁ। ଆସିଲା ପରେ ଅବଶ୍ୟ ଟିକେ ମୋର କାମ ରହିଯାଇଛି ପର୍ସନାଲି, କାମ ସାରିଦେଇକି ମୁଁ ଫେରିବି। ପାୱାର ବ୍ୟାଙ୍କ ଗୋଟେ ରଖିଛି, କେଜି ଭଳିଆ ଓଜନ ହବ। ବାଙ୍କ ବାଙ୍କ ବୋଟଟା ଚାଲିଥିଲେ ବଢ଼ିଆ ହେଇଥାନ୍ତା ନା, ବୋଟରେ ବୋଟିଂ କରି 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 ଯାଇଥାନ୍ତେ। ପ୍ରବଳ ଜାମ୍ ରେ, ପୁରା ଏତେ ଜାମ୍। ଭଲସେ ଲଗେଇଛ ତ ତାକୁ ସବୁ ତଳେ ଗଡ଼େଇ ଦେଲୁ ରେ। ହେଲା ମୁଁ ମୁଣ୍ଡରେ ରହିବା କଥା, ମତେ ତଳେ ଗଡ଼େଇ ଦଉଛ। ଆଜି ପାର୍କିଂରେ ଏତେ ଭିଡ଼ ନା, ମାନେ ରବିବାର ଆଡ଼େ ନ୍ୟୁ ଇୟର ଅଛି, ସବୁ ପିକନିକ ଫିକନିକ ଆସୁଛନ୍ତି। UPI hotspot କଲେ ସେ ଅଲଗା ଦେଇଦବ ରେ। ଦେ ଦେ ଦେ।
କ'ଣ ତମେ ଗଳି ପଡୁଛ ରେ? ନା ମୋ ବ୍ୟାଗ୍ କାହିଁ ରଖିବ? ବ୍ୟାଗ୍ ନେଇକି ଚାଲ, କ'ଣ ଅଛି ଅସୁବିଧା?
ପାଣି ବୋତଲ, ପାଣି ବୋତଲ ଆଣିବାର ଥିଲା।
ହଁ, ପାଣି ବୋତଲ ନବା ପା। ଆମେ ଏଇଠି ଅଛନ୍ତି।
ଏଇ ରାସ୍ତାରେ ଯାଇଥିଲେ ହେଇଥାନ୍ତା। ସେଇ ଯୋଉ ଝିଅ ପିଲା ଥିଲେ ଯୋଉଠି, ଏ ସେଇଠି ଯାଇଥାନ୍ତେ।
ଏଇଠି ଚାଲ, ଏଇଠି ଡାହାଣକୁ ଚାଲ, ଏଇଠି ଯାଇକି ଏଇଠିକି ଯିବା। ଏଇଠି ହେଲା ରୋପ୍ we.
ଆରେ, ରୋପ ୱେରେ।
ଆସିଲେଣି ଆମେ ଫାଷ୍ଟ ଦୌଡ଼ ରୋପ୍ ୱେକୁ।
ଏଇ ରୋପ we ଦେଖିବା ପାଇଁ।
ଟିକେଟ ତ କରିଦେଇଛନ୍ତି ଆମର। ଦେଖ ଦେଖ, ଏଇଠି କେତେ ଭିଡ଼ ଦେଖ।
Ticket price.
Ticket ତ କରିଦେଇଛନ୍ତି, ନହେଲେ ଏଠି ଠିଆ ହେଇଥାନ୍ତ ଆଉ।
ଆମ ଟିକେଟ ନମ୍ବର ଦେଖ।
ଏ ନମ୍ବରରେ କିଛି ନାହିଁ, ସେ ସେମିତିରେ ପୁରା ଏଠି। ଫାର୍ଷ୍ଟ ଟାଇମ୍ ଯୋଉଦିନ ବସିଥିଲି ଏତେ ଭିଡ଼ ନଥିଲା, ଆଜି ଟିକେ ଭିଡ଼ ଅଛି।
ଖୋଲା ହେଇଛି, କାଚ ଖୋଲିକି ନେଇ ପଡ଼ିବ। ସେଟା ବ୍ରେକ୍ ସିଷ୍ଟମ ହେଇଛି, ସେଟା ବ୍ରେକ୍ ସିଷ୍ଟମ, ରୋପ ସ୍ଲୋ ହବ।
ଚଷମା ପିନ୍ଧା ବୁଢ଼ାକୁ। ଏଇଟା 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 ଏଇଟା। କେତେ ଆମେ ଉତ୍ସାହର ସହିତ ଠିଆ ହେଇଛୁ, ଆମକୁ ଏଇଠି ବନ୍ଦୀ କରିଦେଲେ ଏଠି।
ଏ ଇଏ ବକା ଇଏ ଗୁରା। ଏ ସେ ମଉସା ଅନା, ଦେଖ ମଉସା, ଆମେ ଯାଉଛୁ। ଏ ସୌମ୍ୟ, ଦେଖ ମଉସା, ଯାଉଛି।
ଏଇଟା ସେକେଣ୍ଡ ଟାଇମ୍ ପାଇଁ ମୁଁ ବସିଲି ରୋପୱେରେ। ଫାର୍ଷ୍ଟ ଟାଇମ୍ ଆସିଥିଲି ଯୋଉଟା ୟୁଟ୍ୟୁବରେ।
ମଉସା! ଓ ମଉସା!
And ଏଇଟା ସେକେଣ୍ଡ
ବଡି ଚୁରା, ବଡି ଚୁରା। ଏ ଦେଖ, ଏଇଟା ମୋ ରିସର୍ଟ। ଏଇ ବୋଟିଂ ନା ବନ୍ଦ କରିଦେଇଛନ୍ତି ଆଉ।
ବୋଟରେ ଯାଇଥାନ୍ତେ ରେ।
नमस्ते गाइस, आज हम घूम रहे हैं नंदन कानन बोटानिकल गार्डन। आप देख सकते हैं, इधर बहुत ही मजा आ रहा है हमको।
ତ ପ୍ରୋନାଉନ୍ସିଏସନ ବହୁତ ବଢିଆ ବେ।
हम देसी ओडिया।
ନନ୍ଦନ କାନ୍ଦନ।
नंदन कानन, डर के आगे जीत है, माउंटेन ड्यू। ଠିଆ ହେଇକି ଉଠେଇମି ଫଟୋ।
ଫାର୍ଷ୍ଟ ଟାଇମ୍ ପାଇଁ ଯେମିତି ଆସିଥିଲେ, ଭାଇବ୍ ଗୋଟେ ଲାଗୁଥିଲା ଏଠି ଅଲଗା ପ୍ରକାର, ଏବେ ବି ସେମିତି ଲାଗୁନି।
ହଁ।
ଏଇ ଜାଗାଟା ଭଲ ଦେଖାଯାଉଛି।
ଦେଖ, ହରିଣ ଦେଖ। ଓ, ପହଞ୍ଚିଗଲେ କି? ନା ନା, ପହଞ୍ଚିଗଲେ। ହଁ, ପହଞ୍ଚିଗଲେ। ଏପଟେ ବାଇକ୍ ଫାଇକ୍ ସବୁ ଚାଲିଛି, ମୁଁ କହୁନି। ସେଠି ଫଟୋ ଫଟୋ।
ସେ ଫଟୋ ଗୁଡ଼ା ରେ ଭାଇରେ। ଭାଇ, ଆମ ସହିତ ଦିଟା ସିନ୍ ହେଇଗଲା। ପ୍ରଥମତଃ ଆମ ବାଇକ୍ର ଏଇଠି ସ୍କ୍ରାଚ୍ ହେଇଯାଇଛି, ଗୋଟେ ଗାଡ଼ିଟା ଆସି ପଛରୁ ବାଡ଼େଇ ଦେଲା। ସେକେଣ୍ଡଲି, ଆମେ ଯାଇଥିଲୁ ଯୋଉଠି ଟିକେଟ୍ କଲୁ ରୋପ୍ ୱେର, ସେଠି କ'ଣ ହେଇଥିଲା, ସେ କହିଲା କି ଆମେ ବଟାନିକାଲ ଗାର୍ଡେନରେ ବି ତାକୁ କହିଲୁ ଟିକେଟ୍ କରିବାକୁ, ବଟ୍ ସେ କହିଲେ କି ନା, ସେପଟେ ମିଳିଯିବ, ସେପଟକୁ ଗଲେ ମିଳିଯିବ। ଦେଖିଲା ବେଳକୁ ସେପଟେ ଟୋଟାଲ୍ କିଛି ମାନେ ଟିକେଟ୍ ଫିକେଟ୍ ପାଇଁ ମନା କରିଦେଲେ, କହିଲେ ଟିକେଟ୍ ଫିକେଟ୍ କିଛି ହେଉନି। ତେଣୁକରି ଆମର ଲସ୍ ଏଇଟା ହେଲା କି ଆମେ ବଟାନିକାଲ ଗାର୍ଡେନ ହିଁ ବୁଲିବାକୁ ଆସିଥିଲୁ, କିନ୍ତୁ ସେଇଠିକି ଯାଇକି ବୁଲି ପାରିଲୁନି। ଏ ପିଲାର ବହୁତ ମାନେ ଇଚ୍ଛା ଥିଲା ବୁଲିବାକୁ।
ଆପଣମାନେ ଯେତେବେଳେ ବଟାନିକାଲ ଗାର୍ଡେନ ଆସିବେ, ଡାଇରେକ୍ଟ ବଟାନିକାଲ ଗାର୍ଡେନ ଯିବେ, କେବେ ନନ୍ଦନକାନନକୁ ଆସିବେ ନାହିଁ।
ମନ ଦୁଃଖ।
ନନ୍ଦନକାନନ ଆସିଲେ ଏକ୍ସଟ୍ରା
ଆରେ, ସେ ସେଠି କହିଦେଲେ ନା, କହିଲେ ନା ସେକଟେ ଟିକେଟ୍ ହବ, ସେଥିଲାଗି ଆମେ ପଳେଇଲୁ। ଏକ ଟିକେଟଟା ଖାଲି ରୋପୱେର ଟିକେଟ୍ କାଟିଦେଇ ପଳେଇଲୁ, କିନ୍ତୁ ସେଠି ଟିକେଟ୍ କରିବାକୁ ହିଁ ନାହିଁ। ସେ ଏପଟୁ ଟିକେଟ୍ କରିକି ଗଲେ ଯାଇକି ସେଠି ହବ।
ଏମିତି ଲଗେଇଛି।
ଆଉ 20 ଟଙ୍କା କେବଳ ମାତ୍ର।
ମୁଁ ଗାଡ଼ି ଗାଡ଼ି।
ଜଣେ ଏଇ ଯୋଉ ଭିଡ଼ ଏତେ ଯୋଉ ପ୍ରବଳ ହଉଛି, ଏଥିରେ ବିରକ୍ତିଆ ମତେ ପୁରା ଲାଗୁଛି। ପ୍ରବଳ ଭିଡ଼। ଆରେ, ଗାଡ଼ିରେ ରାସ୍ତା ଜାମ୍ ଅଛି, ସେ ଭିତରେ ବି ଜାମ୍, ସବୁଠି ଜାମ୍। ହେ ଭଗବାନ, ଆମେ ଯାଇଥିଲୁ ଠିକ୍ କଥା ନନ୍ଦନକାନନକୁ, କିନ୍ତୁ ଯାହା ତ ହେଲା ଆପଣମାନଙ୍କୁ ମୁଁ କହିସାରିଛି। ଏମିତି ଆଉ କାହା ସହିତ ଯେମିତି ନ ହଉ। ଦେଖି ଚାହିଁକି ଭାଇ ଯିବ। ଯେଉଁମାନେ ଇନଫର୍ମେସନ୍ ଦେଉଛନ୍ତି, ଦେଖିବ ସେ ଠିକ୍ଠାକ୍ ଇନଫର୍ମେସନ୍ ଦେଉଛନ୍ତି ନା ନାହିଁ। ବହୁତ ମାନେ ଲୋକ ଏପଟ ସେପଟ ଅଛନ୍ତି। ସେମାନେ ସେ ଲୋକ କହିଥିଲେ ଯେ ନା, ସେପଟେ ମିଳିଯିବ ଟିକେଟ୍, ସେଥିଲାଗି ଆମେ ଆଉ ଏପଟୁ ଆଉ କିଛି ଟିକେଟ୍ କଲୁନି। ସେପଟକୁ ପଳେଇଲା ବେଳକୁ ସିଏ ସେଠି ଆମେ ବସିଛୁ ତା ଭିତରେ, ସେ ମନା କରୁଛନ୍ତି ନା, ଏପଟେ ଟିକେଟ୍ ହେଇପାରିବନି। ଠିକ୍ ଅଛି, ତ ଆଗକୁ ଏମିତି ଭୁଲ ତ ହେବନି। ତ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଆଉ କାଲି ସକାଳେ ମୁଁ ଘରକୁ ବାହାରୁଛି ଯିବାକୁ, ସେଥିରେ ଗୋଟେ ବ୍ଲଗ୍ଟେ ହେବ। ନ୍ୟୁ ଇୟର୍ ଅଛି, ପାର୍ଟି ଫାର୍ଟି ହେବ, ବହୁତ ପ୍ରକାର ଜିନିଷ ହେବ ନ୍ୟୁ ଇୟର୍ରେ, ତାର ବି ଗୋଟେ ବ୍ଲଗ୍ ହେବ ଭଲସେ, ଗୋଟେ ଅଲଗା ଆସିବ ବ୍ଲଗ୍ଟେ। ତ ଷ୍ଟେ ଟ୍ୟୁନ୍ ଆଣ୍ଡ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ପିଲା ଗୋଟେ କ୍ରିକେଟ୍ ଖେଳ କରୁଛନ୍ତି, ଖେଳୁଛନ୍ତି ଟିକେ।
ଦେଖିଦିଅନ୍ତୁ। ରହିଲେ, ବାଏ ବାଏ, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।